ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଇଁବାବୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ମାନଙ୍କ ପାଇଁ ବହୁତ ଖୁସି ଖବର ଖୁବ୍ ଶୀଘ୍ର ଆସିବାକୁ ଯାଉଛି କାଳିଆ ଯୋଜନାର ନବମ କିସ୍ତି। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ସେ ଦେଖିବା ଦରକାର। ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ଆସିବାକୁ ଯାଉଛି। ଏହି ଟଙ୍କା କେବେଠାରୁ ମିଳିବ, ଆରମ୍ଭ ହେବ ଓ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଡେଲି ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ବର୍ଷକୁ ଦୁଇଥର ଆସିଥାଏ। ଦୁଇଟା କିସ୍ତିରେ 2000, 2000, 4000 ଆସିଥାଏ। ସେଭଳି ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଦିଆଯାଇଛି। ଆପଣ ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତି ପାଇନାହାନ୍ତି, ତାହେଲେ ଭିଡ଼ିଓର ଅଷ୍ଟମ କିସ୍ତି ମାଧ୍ୟମରେ ଜଣାନ୍ତୁ। ଯଦି ପାଇଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ନବମ କିସ୍ତି କେବେ ପାଇବେ, ତାହା ଏହି ଭିଡ଼ିଓରେ ଜାଣିନେବେ। କିଛି ସୂଚନା ମୁତାବକ ଫେବୃଆରୀ 21 ତାରିଖରେ କାଳିଆ ଯୋଜନାର 2000 ଟଙ୍କା ଆସିଯିବ ବୋଲି ସୂଚନା ମିଳିଛି। ଏହା କେବଳ କାଳିଆ ଯୋଜନାର eKYC ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଠାକ୍ କରିଛନ୍ତି, ସେମାନଙ୍କୁ ଏହି କାଳିଆ ଯୋଜନାର ନବମ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆପଣ ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତି ପାଇନାହାନ୍ତି, ସେମାନେ ଏବେ eKYC କରିନିଅନ୍ତୁ ଆଉ ଅଷ୍ଟମ କିସ୍ତି ଏବଂ ନବମ କିସ୍ତି 8000 ଟଙ୍କା ଆସିଯିବ। କାଳିଆ ଯୋଜନା ଟଙ୍କା ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କରେ ଲିଙ୍କ ଥିବା, ସେ ଲିଙ୍କ ହୋଇଥିବା ସେ ବ୍ୟାଙ୍କକୁ ଆସିଯିବ ବୋଲି ସୂଚନା ମିଳିଛି। ଆପଣ ତେଣୁ eKYC କରିନଥିଲେ eKYC କରିନିଅନ୍ତୁ। ଅତି ଶୀଘ୍ର ଆପଣଙ୍କର କାଳିଆ ଯୋଜନାର ପଇସା ପଡ଼ିଯିବ।